ଗୋଡ଼ରେ ନୀଳ ଶିରା ଦେଖାଯିବା ଗମ୍ଭୀର ରୋଗର ଲକ୍ଷଣ। କାହିଁକି ଦେଖାଯାଏ ଏହି ନୀଳ ଶିରା? ନୀଳ ଶିରା ଦେଖାଗଲେ କରିବେ କ'ଣ? ହଁ ଦର୍ଶକ ବନ୍ଧୁ, ନୀଳ ଶିରା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। ଆସନ୍ତୁ ଜାଣିବା ଏହାର ଲକ୍ଷଣ, କାରଣ ଏବଂ ପ୍ରତିରୋଧର ପଦ୍ଧତି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଚର୍ମ ବହୁତ ପତଳା, ଯେଉଁ କାରଣରୁ ଶିରା ସହଜରେ ଦେଖାଯାଏ। ତେବେ ଅନେକ ଜଣ ଅଛନ୍ତି ଯେଉଁମାନେ ଡାଏଟ୍ ଅନୁସରଣ କରନ୍ତି ଏବଂ ସେମାନଙ୍କ ହାତରେ ଶିରା ଦେଖିବା ପାଇଁ ବ୍ୟାୟାମ କରନ୍ତି। ସେହିପରି ଆଉ କିଛି ଜଣ ଅଛନ୍ତି ଯେଉଁମାନେ କିଛି ନ କରି ମଧ୍ୟ ତାଙ୍କର ଅନେକ ଶିରା ଦେଖାଯାଏ। ଏହି ଶିରା ହୃଦୟ, ଛାତି, ଗୋଡ଼ ଏବଂ ପିଠି ମାଂସପେଶୀରେ ମଧ୍ୟ ରହିପାରେ। ତେବେ ଯଦି କାହାର ଗୋଡ଼ରେ ଅନେକ ନୀଳ ଶିରା ଦୃଶ୍ୟମାନ ହୁଏ, ତାହେଲେ ଏହା ଏକ ଗୁରୁତର ରୋଗର ପ୍ରାରମ୍ଭିକ ସଂକେତ ହୋଇପାରେ। ଏହି ନୀଳ ଶିରାକୁ ବୈଜ୍ଞାନିକ ଭାଷାରେ ଭାରିକୋଜ୍ ଶିରା କୁହାଯାଏ। ଆସନ୍ତୁ ଜାଣିବା ଭାରିକୋଜ୍ ଶିରା କ'ଣ। ଦର୍ଶକ ବନ୍ଧୁ, ହାତ, ପାଦ, ଗୋଇଠି, ଗୋଡ଼ ଏବଂ ଆଙ୍ଗୁଠିରେ ଭାରିକୋଜ୍ ଶିରା ଦେଖାଯାଏ। ଏହି ଶିରା ଫୁଲି ଏବଂ ମୋଡ଼ି ହୋଇ ଦେଖାଯାଏ, ଯାହା ନୀଳ କିମ୍ବା ବାଇଗଣୀ ରୂପରେ ଦେଖାଯାଏ। ଏହା ବହୁ ଉପରକୁ ଫୁଟି ଦେଖାଯାଏ। ଏହି ଶିରା ଚାରିପାଖରେ ସ୍ପାଇଡର ଶିରା ଅଛି। ଶିରା ପ୍ରାୟତଃ ଲାଲ ଏବଂ ବାଇଗଣୀ ରଙ୍ଗର ଏବଂ ପତଳା। ଆଉ ଯେତେବେଳେ ଏହି ସ୍ପାଇଡର ଶିରା ଭାରିକୋଜ୍ ଶିରାକୁ ଘେରିଯାଏ, ସେମାନେ ଯନ୍ତ୍ରଣା ଏବଂ କୁଞ୍ଚନ ସୃଷ୍ଟି କରିବା ଆରମ୍ଭ କରନ୍ତି। ଭାରିକୋଜ୍ ଶିରା ଲୋକମାନଙ୍କ ପାଇଁ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଏହା ସହ କେତେକ କ୍ଷେତ୍ରରେ ଏହି ସମସ୍ୟା ଅତ୍ୟନ୍ତ ଗମ୍ଭୀର ହୋଇପାରେ। ତେବେ ଶରୀରରେ ବିପି ବୃଦ୍ଧି ହେତୁ ଶିରାରେ ଚାପ ଏବଂ ପ୍ରେସର ବଢ଼ିଯାଏ, ଯେଉଁ କାରଣରୁ ଏହି ଭାରିକୋଜ୍ ଶିରା ଦେଖାଯାଏ। ସେହିପରି ହରମୋନ୍ ଅସନ୍ତୁଳନ ହେଲେ ଗୋଡ଼ରେ ଶିରା ଦେଖାଯିବା ଆରମ୍ଭ କରେ। ଏହା ସହ ବୟସ ବଢ଼ିବା ହେତୁ ମଧ୍ୟ ଗୋଡ଼ରେ ନୀଳ ଶିରା ମଧ୍ୟ ଦେଖାଯାଏ। ତେଣୁ ଏସବୁ ଏଡ଼ାଇବାକୁ ହେଲେ ନିଜକୁ ସୁସ୍ଥ ଓ ସନ୍ତୁଳିତ ଅବସ୍ଥାରେ ରଖିବାକୁ ଚେଷ୍ଟା କରନ୍ତୁ। ଶରୀରରେ ଉପରେ ଚାପ ସୃଷ୍ଟି କରିବାକୁ ଆଦୌ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।